ଏମିତି ମନ୍ଦିର ଯେଉଁଠିକି ଶ୍ରଦ୍ଧାଳୁ ଟାଣି ହୋଇଯାଆନ୍ତି। ଏମିତି ଠାକୁର ଯିଏ ମନସ୍କାମନା ପୂର୍ଣ୍ଣ କରନ୍ତି। ଭାବରେ ଡାକିଲେ ସେ ଓ କରନ୍ତି ଆଉ ଭକ୍ତର ଦୁଃଖ ଦୂର କରନ୍ତି। ଶ୍ମଶାନରୁ ଆବିର୍ଭୂତ ସେହି ଭୋଳା ଶଙ୍କର ଗୋଷ୍ଠେଶ୍ଵର ମହାଦେବ ରୂପରେ ପୂଜା ପାଉଛନ୍ତି।
ଠାକୁରଙ୍କ ବିଷୟରେ କହିଲେ କି ଅନେକ କିଛି। ଏ ଅଲୌକିକ ଠାକୁର। ଆମକୁ 50-60 ବର୍ଷ ହେଲା, ଆମ ବାପା ଅଜା ଏଠି 200 ବର୍ଷର ଠାକୁର ଇଏ। ଆମେ ଯାହା ଶୁଣିଛୁ ତାହା କହିବୁ। ଠାକୁରଙ୍କର କିମ୍ବଦନ୍ତୀ, ଏ ଜାଗା ଥିଲା ଶ୍ମଶାନ, ଲୋକଙ୍କର ଆତଯାତ ଏଠି କିଛି ନଥିଲା। ଆଉ ନା ଶ୍ମଶାନରୁ ଠାକୁର ଜାତ। ଗୋରୁ ଗୋଷ୍ଠ ହୁଏ, ଗାଈ ଆଣନ୍ତି ଚରିବା ପାଇଁ। ଗୋଟେ ସାହାଡ଼ା ବୁଦାମୂଳରୁ ତାର ଗଉଡ଼ ଗାଈ ଆଣିକିରି ଆସେ। ସନ୍ଧ୍ୟାବେଳକୁ ଗଲାବେଳକୁ ତା ଘରେ ଆଉ କ୍ଷୀର ନଥାଏ। ଏ ଗାଈଟା ସମେତ ଗାଈ କ୍ଷୀର ଦେଉଛି, ଦେଉନି କାହିଁ? ଦିନେ ଜଗିକିରି ବସିଲା, ସେଇ ବୁଦାମୂଳେ ତାର ସ୍ରବିଲା କ୍ଷୀର। ଯଦି ସେ ସ୍ରବିଲା, ସେ ଦେଖିଲା ଯେ ଏଇ ଜାଗାରେ କ୍ଷୀର ସବୁଛି। ସବୁ ଗଣ୍ୟମାନ୍ୟ ଲୋକଙ୍କୁ ସବୁ ଯାଇ ପଚାରିଲା, କହିଲେ ସେଠି ମହାଦେବ ଅଛନ୍ତି। ତାପରେ ସେ କ୍ରମାନୁସାରେ ତାକୁ ଖୋଳାଖୋଳି କରି ଦେଖିଲେ ସେ ପଥର ମୂର୍ତ୍ତି ବାହାରିଲା। ଏପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ବି ସେ କୋଦାଳର ଖଣ୍ଡିଆ ଚିହ୍ନ ଅଛି। ଆଉ ତାପରେ ଗୋଟେ ଚାଳ ଘର ହେଲା, ଆସ୍ତେ ଆସ୍ତେ ପୂଜା ପାଠ ହେଲା। ପୂର୍ବରୁ ଗୋଟେ ବାବା ଥିଲେ, ନରହରି ଦାସ ବାବା, ସେ ଆସିକିରି ଏଠି ଚାଳ ଘର କଲେ। ଆସ୍ତେ ଆସ୍ତେ ମନ୍ଦିର ମାଗି ଯାଚିକିରି ସବୁ ମନ୍ଦିର ହେଲା। ଠାକୁରଙ୍କର ସେଇଦିନଠୁ ଆସ୍ତେ ଆସ୍ତେ କାର୍ଯ୍ୟକ୍ରମ ଚାଲିଛି। ଠାକୁରଙ୍କର ବହୁତ ପେଟ ଖଞ୍ଜା ଜମି ସବୁ ଖଞ୍ଜା ହେଲା, ପ୍ରାୟ 2 ବାଟି 3 ବାଟି ସମ୍ପତ୍ତି। ରାଉଳ ଅଛନ୍ତି, ପୂଜାରୀ ଅଛନ୍ତି, ସେମାନେ ସେବା କରିବା ପାଇଁ ଏସବୁ କିଛି କାର୍ଯ୍ୟ ଖଞ୍ଜା ରହିଛି। ଆଉ କିଛି ବ୍ରାହ୍ମଣ ମହାଜନ ଠାକୁରଙ୍କ ଦାୟିତ୍ୱପତ୍ର ବୁଝନ୍ତି ଏବଂ ଅନ୍ୟ ଆମର ଓକଲା କୋଠମୂଳ ଗଭଡ଼ି କହିଲେ ଅତ୍ୟୁକ୍ତି ହେବନି, ସେମାନଙ୍କର ସବୁ ଦାୟିତ୍ୱରେ କାମ ବୁଝା ଚାଲେ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପୋତାନଈ ପଞ୍ଚାୟତର ଓକଲା ଗ୍ରାମରେ ଅବସ୍ଥିତ ଗୋଷ୍ଠେଶ୍ଵର ମହାଦେବ ମନ୍ଦିର। ଏଠି ପୂଜା ପାଉଛନ୍ତି ପାତାଳରୁ ଆବିର୍ଭୂତ ଶିବଲିଙ୍ଗ। ପାଞ୍ଚଖଣ୍ଡି ପଞ୍ଚାୟତର ଆସ୍ଥା ଓ ବିଶ୍ୱାସର ଦେବତା ଇଏ। ବର୍ଷସାରା ପୀଠରେ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ସମାଗମ। ଗୋଷ୍ଠେଶ୍ୱରଙ୍କ ମହିମା ମଣ୍ଡିତ ପୁରା ଅଞ୍ଚଳ। ଭକ୍ତଙ୍କ ଦାନ ଧର୍ମରେ ଅତି ଆକର୍ଷଣୀୟ ହୋଇଛି ଓକଲା ଶିବ ମନ୍ଦିର।
ବାବାଙ୍କର ତ ବହୁତ ମହିମା, ସେ ମହିମା ଅକଳନୀୟ, କଳନା କରିହେବନି। ମୋ ଅନୁଭୂତି ହେଲା, ମୁଁ ପିଲାବେଳୁ ବାବାଙ୍କ କତିକି ଆସେ ବାପା ଭାଇମାନଙ୍କ ପାଇଁ। ବାହାଘର ହେଲା 2008 ମସିହାରେ, ଯେତେବେଳେ ଶାଶୁଘର ଗଲି, ସେଠି ମୁଁ ମୋ ଶାଶୁଘର ଲୋକଙ୍କୁ ଜାଣିନି, କିନ୍ତୁ ମୁଁ ଯେଉଁ ଲୋକଟି ହାତ ଧରିଛି ସିଏ ବି ସେଇ ବାବାଙ୍କ ପ୍ରିୟ। ମୁଁ ସେଠି ତାଙ୍କୁ ପଚାରିଲି ଯେ ଜାଗର ହେଇଥାଏ, ମୁଁ କହିଲି ମୋତେ ଟିକେ ଶାଶୁ ମୋ ଗାଁକୁ ନେବେ ବାବା ଗୋଷ୍ଠେଶ୍ୱରଙ୍କ ପାଖକୁ। ପ୍ରତି ଜାଗରକୁ ମୁଁ ଆସେ। 2021-22 କୋଭିଡ଼ ହେଲା, କୋଭିଡ଼ରେ ପ୍ରତିଦିନ ବେପାର ଠପ୍। କୋଭିଡ଼ ହେବ, କୋଭିଡ଼ ଯେତେବେଳେ ହେଲା ଆମେ ଆସିଲୁ, ପ୍ରତିଦିନ ସ୍ୱାମୀ ସ୍ତ୍ରୀ ଏଠିକି ଆସୁ, ଆସିବୁ କକେଇଙ୍କ ସହିତ ଏଠି ଆମେ ପରିଶ୍ରମ କରିବୁ। ଗଛ ବୃଛ ସବୁ ସ୍ୱାମୀ ସ୍ତ୍ରୀ ଆମେ ଲଗାଉ। କକେଇ ବି ବହୁତ ସହଯୋଗ କରନ୍ତି। ଗରାରେ ପାଣି ବୋହି ଗଛ ବି ଉଧାରିଛୁ। କିନ୍ତୁ ପ୍ରତିଦିନ ଆମେ ଆସିଲା ବେଳେ କେବେ ବି ଆମେ ମାନେ ପୋଲିସ କି ଭୂତ ପ୍ରେତ, 12ଟା 1 ରାତିରେ ବି ଆମେ ଯାଉ, କି କେବେ ବି ଆମେ ଅନୁଭବ କରିନୁ ଯେ କିଛି ଅସୁବିଧା। ମୋ ଭଉଣୀର ଗୋଟେ ପୁଅ ହେଲା, ପୁଅ ନିମୋନିଆ ହେଇଗଲା। ସେଇଠି ମୁଁ ବାବାଙ୍କୁ ଡାକିଲି, ବାବା ମୋ ପୁଅର ଦେହ ଭଲ ରଖ। ମୁଁ ସେଇଠି ବାବାଙ୍କୁ ଟେକିଦେଲି, ବାବା ମୁଁ ତୁମ ପାଖରେ ବୁଢ଼ା ଭାଙ୍ଗ କରିବି, ମୋ ପୁଅର ଯେମିତି କିଛି ନ ହଉ। ବାବା ବି ସେଇଠି ସ୍ୱତନ୍ତ୍ର ଭାବେ ମୋତେ ସ୍ୱପ୍ନରେ ଆସିଲେ। ଆସିଲା ପରେ ପୁଅ ଦେହ ଭଲ ହେଲା। ମୋ ସ୍ୱାମୀଙ୍କ ଦେହ ବି ଖରାପ ହୁଏ ଯେତେବେଳେ, ଆମେ ଏଠିକି ଯଦି ଟିକେ ଊଣା କରିଦେବୁ ଆସିବା ଆମେ ସ୍ୱାମୀ ସ୍ତ୍ରୀ, ଆମର ପିଲାପିଲି ବି ନାହିଁ, କିନ୍ତୁ ଆମେ ପ୍ରତିଦିନ ଏଠିକି ଆସୁ। ପ୍ରତି ସୋମବାର ଦୁଃଖ ହଉ ସୁଖ ହଉ, ଝଡ଼ ତୋଫାନ ହେଲେ ବି ଆମେ ଆସୁ।
ଗୋଷ୍ଠେଶ୍ୱରଙ୍କ ରହିଛି ଅନେକ ମହିମା। ତାଙ୍କୁ ନେଇ ରହିଛି ଶ୍ରଦ୍ଧାଳୁଙ୍କ ଅପାସୋରା ଅନୁଭୂତି। କାହାକୁ 25 ବର୍ଷ ତଳେ ହଜିଥିବା ଧନ ଅଧଘଣ୍ଟା ଭିତରେ ଫେରାଇ ଦେଇଛନ୍ତି ତ କାହାର ଦୁରାରୋଗ୍ୟ ବ୍ୟାଧି ନିମିଷେକେ ଭଲ କରିଦେଇଛନ୍ତି, ଆଉ କାହାକୁ ମଶାଣି ପାଖରୁ ଜୀବନ ଦେଇ ଫେରାଇଛନ୍ତି। ଏମିତି କେତେ କ'ଣ ଅନୁଭୂତି ବଖାଣିଛନ୍ତି ଭାବବିହ୍ୱଳ ଗ୍ରାମବାସୀ।
ମନ୍ଦିର ତ ମହିମା କହିବାକୁ ଗଲେ ତ ଏଠିକା ବାସିନ୍ଦା 4-5 ଖଣ୍ଡିଆ କୋଟମୂଳ, ଗବଡ଼ି, ଓକଲା, ବାଟସାହି, ଭଅଁରକୁଲା, ପୋତାନଈ ଏସବୁ ପ୍ରାୟ 7 ଖଣ୍ଡି ଗାଁର ଏ ମନ୍ଦିର କହିବାକୁ ଚଳେ। ଆକୁ ପ୍ରାୟ ଦିଆଯାଏ ଯେ ମହାଜନ ମନ୍ଦିର, ବ୍ରାହ୍ମଣ ମହାଜନ ମନ୍ଦିର ବୋଲି ଆଗରୁ, କାରଣ ବ୍ରାହ୍ମଣ ମହାଜନ ମାନେ ଏଠି ଆଗ ମନ୍ଦିର ଗଢ଼ିଥିଲେ। ଯେତେବେଳେ ଏଠି ଗାଈ ଚର ଯେତେବେଳେ ହେଉଥିଲା, ଆମେ ଯାହା ବାପା କି ଜେଜେମାନଙ୍କ ଶୁଣିବା ଭିତରେ ଯେ ଗାଈମାନେ ଏଠି ଚରେଇଲା ବେଳେ କ'ଣ ବେଣାବୁଦା ଆଉ ଗୋଟେ କି ଗଛ ଥିଲା ଯେ ପ୍ରତ୍ୟେକ ଦିନ ଗୋଟେ ଗାଈ ଆସିକି ସେଠି ଛିଡ଼ା ହୁଏ। ଯେ ଗୁହାଳକୁ ଗଲାବେଳେ, ଗାଈ ଦେଖିବାକୁ ଗଲାବେଳେ ଗାଈର ଆଉ କ୍ଷୀର ଦିଏନି। କ୍ଷୀର କାହିଁକି ଦେଉନି ବୋଲି ତାକୁ ଶୁଣନ୍ତି। ଦେଖିଲା ପରେ ତା ଲୋକ କିଛି ଦିନ ଫଲୋ କଲା ପରେ ତାପରେ ଆସିଲା ଯେ ପ୍ରକୃତ ଏଠି ଗାଈ ଏଇ ଜାଗାରେ ଛିଡ଼ା ହେଉଛି, କ'ଣ ପାଇଁ ଛାଁ ଛାଁ କ୍ଷୀର ଧରୁଛି। କ୍ଷୀର ଧରିବା ଭିତରେ କିଛି ଲୋକ ଆଶ୍ଚର୍ଯ୍ୟ ହେଇକରି ଗାଁ ବାଲାଙ୍କୁ ଡକାଡକି କରିକି ଆସିଲେ। ଆସିଲା ପରେ ତାକୁ କ'ଣ ହେଲେ, ବ୍ୟାରିକେଡ଼ ଗୁଡ଼ା କରିକି ତାକୁ କୁଆଡ଼େ ବନ୍ଧାବନ୍ଧି ଖୋଳାଖୋଳି ଆରମ୍ଭ କଲେ। କଲା ପରେ ଗୋଟେ ଶିବଲିଙ୍ଗ ବାହାରିଲା। ଯେତେବେଳେ ଖୋଳାଖୋଳି ଟାଇମ୍ରେ ଶିବଲିଙ୍ଗ ଉପରେ ଗୋଟେ କୋଦାଳର ଚିହ୍ନ ବସିଛି। ଏବେ ପର୍ଯ୍ୟନ୍ତ ଆମେ ବହୁତ ଲୋକଙ୍କୁ ଶୁଣୁଛୁ, ଯେତେବେଳେ ଶ୍ରାବଣ ମାସରେ ପାଣି ଢାଳଉ, ସେତେବେଳେ ଟାଇମ୍ରେ ବି ଆମେ ଲିଙ୍ଗ କତିରେ ଦେଖିଛୁ ଯେ କ୍ଷତ ଚିହ୍ନ ଅଛି ବୋଲି। ଆଉ ଏଠି ବହୁତ ରୋଗୀ ଭଲ ମନ୍ଦ, କ୍ୟାନ୍ସର କ'ଣ କି ପାରାଲିସିସ୍ କ'ଣ, ଯେଉଁମାନେ ଠାକୁରଙ୍କୁ ଭକ୍ତିର ସହ ଡାକିବେ, ଇଏ ହେଲେ ଭକ୍ତିର ଠାକୁର ବାବା ଗୋଷ୍ଠେଶ୍ଵର। ଯିଏ ଯେମିତି ଭକ୍ତିରେ ଡାକିବ ସେଇଭଳିଆ ଫଳ ପାଇବ। ଯାହାର ଭକ୍ତି ନାହିଁ, ପ୍ରଭୁ ନାହିଁ।
3ଟାରୁ ଆଜ୍ଞା ଆସୁଛୁ। 3ଟାରୁ ଆସିକିରି ମହାଦେବ ମାଆଙ୍କୁ ସେ ଟୋଟାଲି ଠାକୁରଙ୍କର ନୀତିଗତି ସବୁ, ସେ ପୋଛା ପୋଛି, ଠାକୁରଙ୍କୁ ଗାଧୁଆ ପାଧୁଆ, ଠାକୁରଙ୍କୁ ବେଲପତ୍ର ଦେବା, ଚନ୍ଦନ ଦେବା ସବୁ କରୁଛୁ। କଲା ଭିତରେ ଠାକୁରଙ୍କର ଯାହା ହଉ ଇଏ ହେଇକିରି ଆମ ସେଇ ଠାକୁରଙ୍କ ଉପକୃତରୁ ଆମେ ଠିକ୍ ହିସାବରେ ଆମେ ଆଜ୍ଞା ଚାଲିଛୁ। କିଛି ଆମର ରୋଗ ବୈରାଗ ଭଲ ମନ୍ଦ, ଠାକୁର ଆମର ପାଦୁକ ଟିକେ ପାଇଦେଲେ ବହୁତ ବଡ଼ ବଡ଼ ରୋଗ ବି ଇଏ ଠାକୁରଙ୍କର ମୁଁ ରୋଗ ହେଇକିରି କ୍ଲିଅର ହେଇକିରି ଯାଇଛନ୍ତି ଆଜ୍ଞା। ଏଇଠୁ ଉଠିକିରି ବହୁତ ବଡ଼ ବଡ଼ ରୋଗ, କ୍ୟାନ୍ସର ଠାରୁ ଆରମ୍ଭ କରି ବଡ଼ ବଡ଼ ରୋଗ, ମେଡ଼ିକାଲରୁ ଫେରିକିରି ଆସି ଠାକୁରଙ୍କ କତିରେ ପଡ଼ିଛନ୍ତି ଆଜ୍ଞା, ସେ ବି ଭଲ ହେଇକିରି ଏଠୁ ଯାଇଛନ୍ତି ଆଜ୍ଞା। ଆଜ୍ଞା ଆଜ୍ଞା, ପାଦୁକ ପାଇକିରି ପ୍ରଭୁଙ୍କର ବହୁତ ରୋଗ ଭଲ ହେଇକି ଯାଇଛନ୍ତି।
ଗୋଷ୍ଠେଶ୍ୱରଙ୍କୁ ନେଇ ରହିଛି ରୋମାଞ୍ଚକର ଲୋକକଥା। କୁହାଯାଏ, ଗାଈଟିଏ ପ୍ରତିଦିନ ଚରିବାକୁ ଯାଉଥିଲା, ଘରକୁ ଫେରି କ୍ଷୀର ଦେଉନଥିଲା। ଏହାକୁ ଦେଖି ଗଉଡ଼ ଗାଈ ଉପରେ ନଜର ରଖିଲେ। ସେ ଯାହା ଦେଖିଲେ ସେଥିରେ ଆଶ୍ଚର୍ଯ୍ୟ ହୋଇଗଲେ। ଗାଁ ମୁଣ୍ଡ ଶ୍ମଶାନ ନିକଟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗାଈଟି ଠିଆ ହେଉଛି ଏବଂ ତା ପହ୍ନାରୁ ଆପେ ଆପେ କ୍ଷୀର ଝରିଯାଉଛି। ଏକଥା ଦେଖି ଗ୍ରାମବାସୀମାନେ ସେହି ସ୍ଥାନକୁ ଖୋଳିବାରେ ଲାଗିଲେ। କିଛି ବାଟ ଖୋଳିବା ପରେ ପାଇଲେ ଶିବଲିଙ୍ଗ। ସେବେଠାରୁ ଚାଲିଛି ମହାଦେବଙ୍କ ନିରବଚ୍ଛିନ୍ନ ଆରାଧନା।
ଯକ୍ଷ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ କାରାୟ ନମଃ ଶିବାୟ। ଏ ଅନୁଷ୍ଠାନଟି ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆମର ରାହାମା ମଠର ଦୟାନିଧି ବାବା ଜଣେ ମହାରାଜ, ସେ ଆଜି ଗଲେଣି, ସ୍ୱର୍ଗାରୋହଣ ହେଲେଣି। ସିଏ ଅନୁଷ୍ଠାନଟି ଆରମ୍ଭ କରିଥିଲେ। ମୋର ମନ ଅଛି ଯେ ମାସ ମାସ ଧରି ଆମେ ଗାଁ ଗଣ୍ଡା ବୁଲି ଭିକ, ଚାଉଳ, ଧାନ, ପଇସା ମାଗିକିରି ଏ ଅନୁଷ୍ଠାନଟା ଆରମ୍ଭ କରାଯାଇଥିଲା। ଗଭରୀ ଗାଁର ବିଷ୍ଣୁ ମୁଦୁଲି, କଣ୍ଡୁରୀ ମୁଦୁଲି, ଦୁର୍ଗାଚରଣ ମୁଦୁଲି, କବି ମହାପାତ୍ର କିଆଡ଼ିଙ୍ଗିର, ଆଉ ମାନେ ପ୍ରଫୁଲ୍ଲ ମହାପାତ୍ର, ଦୟାନିଧି ମହାରାଜ, ଏଇମାନଙ୍କ ତତ୍ତ୍ୱାବଧାନରେ ମୁଁ ଭାବୁଛି 15 ଦିନରୁ 20 ଦିନ ଆମେ ମିଶିକିରି କଲେକ୍ସନ୍ କରୁ। ଏଇଠି ଆସିଲା ବେଳକୁ ମନ୍ଦିରରେ ଅରୁଆ ଭାତ ଡାଲମା ଦିଅନ୍ତି, ଖାଇ ପିଇକିରି ଅନୁଷ୍ଠାନ ଚାଲିଛି। ଚାଲିଲା ପରେ ଦିନକୁ ଦିନ ମାନେ ବାବା ତ ଗଲେଣି, ଆରମ୍ଭ କରିଦେଇଥିଲେ। କହିଲେ ନାଇଁ, ଶିବ ମନ୍ଦିର ତ୍ରିନାଥ ମନ୍ଦିର ହେଇପାରିବନି। ମୁଁ କହିଲି କାହିଁ ହେଇପାରିବନି? ଯାଇ ଗୋଟେ ପଣ୍ଡିତଙ୍କୁ ପଚାରିଲି, କହିଲେ ନାଇଁ ହେଇପାରିବ। ଯାହା ହଉ କଲା ପରେ ଯାହା ହଉ ତାଙ୍କ ଆଶୀର୍ବାଦରୁ ମନ୍ଦିର ହେଇଗଲା। କିନ୍ତୁ ମନ୍ଦିର ହେଇଗଲା ଯେ ଖାଲି ମୋତେ ଗୋଟେ କୋଠମୂଳର ଗୋଟେ ପିଲା କହିଲା ମନ୍ଦିର କରିଦେଲେ କିଛି ଲାଭ ନାହିଁ, ଏଇ ଯେଉଁ ପରିବେଶ ହେଇଛି ଏ ପରିବେଶର ମାନେ କେମିତି ପରିଚାଳନା, ମାନେ ଆମେ ଏ ଜିନିଷଟା ହେଇଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଏଇଠି ପାନ ଛିପ ପକେଇବା କି ଅଳିଆଟା ପଡ଼ିଥିବ ସଫା କରିବାନି। କିନ୍ତୁ ଗୁଣ୍ଠିଆ ଭିତରେ ମୋର ରିକ୍ୱେଷ୍ଟ ଯେ ଏ ପରିବେଶକୁ କେମିତି ମାନେ ସଜାଡ଼ିବା, ଗୋଟେ ପିଲା ରଖି କେମିତି ପରିବେଶକୁ ସରସୁନ୍ଦର କରିବା, ଆହୁରି ଏ ଜାଗାର ମାହାତ୍ମ୍ୟ ବଢ଼ିବ, ସେତିକି କହିକିରି।
ପ୍ରଥମେ ଏକ ଚାଳିଆରେ ରଖି କଲେ ପୂଜା ଅର୍ଚ୍ଚନା। ଭକ୍ତମାନେ ଖଞ୍ଜିଦେଲେ ବାଟି ବାଟି ସମ୍ପତ୍ତି ବାଡ଼ି। ଏବେ ସେହି ସ୍ଥାନରେ ଶୋଭା ପାଉଛି ଆକର୍ଷଣୀୟ ଭବ୍ୟ ମନ୍ଦିର। ମହାଦେବଙ୍କ ପୂଜା ଅର୍ଚ୍ଚନା ପାଇଁ ଏହି ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ନିଆଯାଇଛି ଅନେକ ପଦକ୍ଷେପ। ତଥାପି ମନ୍ଦିର ଉନ୍ନତି ପାଇଁ ରହିଛି ଆହୁରି ଆବଶ୍ୟକତା। ଏ ଦିଗରେ ସରକାର ପଦକ୍ଷେପ ନେବାକୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦାବି କରାଯାଇଛି।
ମୁଁ ପଢ଼ୁଥାଏ, ମୋର 12-13 ବର୍ଷ ହେଇଥାଏ। ମୋଠୁ 2-3 ବର୍ଷର ସାନ ପିଲା, ସିଏ ମୋତେ କହିଲେ, ଏ ଯେଉଁ ବର୍ଷା ଦିନ ସବୁ ଅନ୍ଧୁଳି ବସନ୍ତି, ମାଛ ଧରନ୍ତି, ସବୁ ରାତିରେ କିଏ ଝାଡ଼ି ନେଇଯାଆନ୍ତି। ସିଏ ମୋତେ କହିଲେ, ଆମେ ଆଜି ଏଇଠି ଶୋଇବା ଆମ ଘରେ, ଆମେ ଶୀଘ୍ର ଯାଇକରି ମାଛ ଧରିକି ଆସିବା। କିନ୍ତୁ ଏବେ ଟିକେ ଘର ଲମ୍ବି ଆସିଲାଣି, ସେତେବେଳେ ଘର କମ୍ ଥିଲା। ସେ ଯେତେବେଳେ ରାତି 2ଟା ବେଳକୁ ଡାକିଦେଲେ, ଆମେ ଉଠି ପଳେଇ ଆସିଲୁ। ଆମେ ଜାଣିନୁ ସମୟ କେତେ। ଆମେ ଯେତେବେଳେ ପଳେଇ ଆସିଛୁ, ସେଇ ବିଲ ପଟେ ଆସିଛୁ, ମନ୍ଦିର ଦେଖାଗଲେ। ମନ୍ଦିର ଭିତରେ ଏତେ ଜୋର ଆଲୁଅ, ଏଠି ଗୋଟେ ଥାଏ ବଉଳ ଗଛ, ବଉଳ ଗଛ ପତ୍ର ବି ଗଣି ଦେଇ ହେବ। ଆମେ ଭୟଭୀତ ହେଇକି ପଳେଇଗଲୁ। ଉଠିଲି ଯାଇ ଦିନ 9ଟା ବେଳେ। ଆହୁରି ଗୋଟେ ମୋର ଅନୁଭୂତି, ଏଇ ବର୍ଷକ ଭିତରେ ମୋର ଗୋଟେ ଜିନିଷ ହଜିଥିଲା, 25 ବର୍ଷ ହେଲା। 25 ବର୍ଷ ହେଲା ମୁଁ ଖୋଜି ଖୋଜି ଥକତ ହେଇଗଲି। କିନ୍ତୁ ମୁଁ କହିଲି, ହେ ବୁଢ଼ା ବାବା, ଯଦି ମୋର ଏଇ ଜିନିଷଟି ତୁ ଦିଆଇଦେବୁ ତାହେଲେ ମୁଁ ତୋତେ 1000 ଟଙ୍କାର ଭାଙ୍ଗ ଦେବି। ସତକୁ ସତ ମୁଁ ଯେଉଁଠୁ କହିଛି ତାପରେ ଅଧଘଣ୍ଟା ପରେ ମୋର ସେ ଜିନିଷଟି ମିଳିଯାଇଛି, ଯେଉଁଟା ମୁଁ 25 ବର୍ଷ ଖୋଜୁଥିଲି। କିନ୍ତୁ ଏଇ ମନ୍ଦିର ଏହାର ପ୍ରଥମ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀଧର ବାବା, ଯିଏକି ଭାଟସାହିରେ ଥିଲେ। ସେ ଯାହା କହିଲେ, ଆମେ ଲୋକମାନେ ଏଇଠୁ ହାତରୁ ହାତ ଧରିକିରି ଇଟା ଆଣି ମନ୍ଦିର ଗଢ଼ିଥିଲେ, ମୁଠି ଚାଉଳ ରଖିକିରି ଇଏ କରୁଥିଲେ, ସବୁ ଦାନ କରୁଥିଲେ ସବୁ। ଏଠି କୌଣସି ଆମିଷ ଜିନିଷ ପଶୁନଥିଲା ଗାଁରେ, କି କୁକୁଡ଼ା ରଖୁନଥିଲେ। ଏଇଭଳି ଚାଲିଥିଲା। ସେଇ ଗୋଷ୍ଠେଶ୍ୱରଙ୍କ ମହିମା ପାଇଁ ଆଜି ବହୁତ ଲୋକ, ଯେଉଁ ଚନ୍ଦାପଟା ଜଣେ ଗଣେଶ୍ୱର ବେହେରା, ସେ ତାଙ୍କ ପାଇଁ ହଣା ହେଇଥିଲା କାଠ, ମୃତ୍ୟୁ ହେବେ ବୋଲିକିରି, କିନ୍ତୁ ସିଏ ଭାରି ଭକ୍ତ ଥିଲେ, ସିଏ ଉଠିକିରି ବଞ୍ଚିଲେ ଆଉ 10 ବର୍ଷ।
ଜଗତସିଂହପୁରରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।